ଆରମ୍ଭରୁ ହଟ୍ଟଗୋଳ। ଗୃହରେ ବିରୋଧୀ ସଦସ୍ୟଙ୍କ ହୋହଲ୍ଲା। ଜୟନାରାୟଣଙ୍କ ମନ୍ତବ୍ୟ ପ୍ରସଙ୍ଗରେ ବିଜେଡିର ହଟ୍ଟଗୋଳ, ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ହଙ୍ଗାମା। ଗୃହକୁ ଦିନ 12ଟା ୯ ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡି ବିଧାୟକ ଧାରଣା ଦେଇଛନ୍ତି। ସୌମ୍ୟରଞ୍ଜନ ସାହୁ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ଗୋଟିଏ ପଟେ ନାରୀ ନିର୍ଯାତନା, ଅନ୍ୟପଟେ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ପ୍ରସଙ୍ଗ, ତା ଭିତରେ ଗୃହରେ ଅଚଳାବସ୍ଥା, କିନ୍ତୁ ଗୃହ ବାହାରେ ଆପଣ ଚିତ୍ର କଣ ଦେଖୁଛନ୍ତି? ଉଭୟ ବିରୋଧୀଙ୍କ ପକ୍ଷରୁ କିଭଳି ପ୍ରତିକ୍ରିୟା, କିଭଳି ରିଆକ୍ସନ ଖାସ କରି ପ୍ରକାଶ ପାଉଛି? ସୌମ୍ୟରଞ୍ଜନ, ଆପଣ ଶୁଣିପାରୁଛନ୍ତି? ସୌମ୍ୟରଞ୍ଜନ, ଯାହା ଚିତ୍ର ଆମେ ଦେଖିଲୁ, ବିଧାନସଭା ଭିତରେ ପ୍ରବଳ ତମ୍ବି ତୋଫାନ, ତା ଭିତରେ ବିଧାନସଭା ଭିତରେ ନୁହେଁ ବାହାରେ ବି ତାତି, କିଭଳି ଆପଣ ଦେଖୁଛନ୍ତି? ଉଭୟ ବିରୋଧୀଙ୍କର ବର୍ତ୍ତମାନ କିଭଳି ରହିଛି ମୁଡ୍ ଏବଂ ଶାସକ କେମିତି ଗୃହ ସୁପରିଚାଳନା ହେବ ତା ଉପରେ କିଭଳି ଫୋକସ୍ ଦିଆଯାଉଛି?
ବିଧାନସଭା ଆରମ୍ଭ ହେବା ପୂର୍ବରୁ କଂଗ୍ରେସ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲା ନାରୀ ବିରୋଧୀ, ମହିଳା ବିରୋଧୀ ଅପରାଧକୁ ପ୍ରସଙ୍ଗ କରିକି। ଗତ ଶୁକ୍ରବାର ମଧ୍ୟ ଆମେ ଦେଖିଥିଲେ ଯେ ଗୃହ ଆରମ୍ଭର ଯଥେଷ୍ଟ ପୂର୍ବରୁ ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ବସିଥିଲେ ଏବଂ ସମାନ ଢଙ୍ଗରେ ବିଧାନସଭା ଆରମ୍ଭ ହେବା ବେଳେ, ଗୃହ ଆରମ୍ଭ ହେବା ବେଳେ ସମାନ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଏବଂ ଯେଉଁଥିପାଇଁ ଶୁକ୍ରବାର ଦିନ ମଧ୍ୟ ଗୃହକୁ ସ୍ୱାଭାବିକ ହୋଇପାରିନଥିଲା। ଏବଂ ସମାନ ଚିତ୍ର ମଧ୍ୟ ଆଜି ଦେଖିବାକୁ ମିଳୁଛି। ଆଜି ମଧ୍ୟ ଗୃହ ଆରମ୍ଭ ପୂର୍ବରୁ ହିଁ କଂଗ୍ରେସ ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲା ସମାନ ପ୍ରସଙ୍ଗ ନେଇକି ଏବଂ ଯେତେବେଳେ ଗୃହ ଆରମ୍ଭ ହୋଇଥିଲା, କଂଗ୍ରେସ ପକ୍ଷରୁ ମଧ୍ୟ ସମାନ ପ୍ରସଙ୍ଗ ଉଠିଥିଲା। ଗୃହ ଭିତରେ ସେମାନେ ମଧ୍ୟ ପ୍ରତିବାଦ କରିଥିଲେ ଏବଂ ମହିଳା ବିରୋଧୀ ନାରୀ ସୁରକ୍ଷା ଆଇନ ମଧ୍ୟ ଦାବି କରିଥିଲେ। ଏବଂ ଅନ୍ୟପଟେ ଯଦି ବିଜେଡି କଥା କହିବା, ବିଜେଡି ବିଧାୟକମାନେ ମଧ୍ୟ ସମାନ ଢଙ୍ଗରେ ପ୍ରତିବାଦ କରିଥିଲେ, ଗୃହର ମଧ୍ୟଭାଗକୁ ଆସିକି ହୋହାଲ୍ଲା କରିଥିଲେ। ଏବଂ ଗତ ଯିଏ ବିଜେପିର ବରିଷ୍ଠ ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର, କଳିଙ୍ଗ ଏବଂ କଳିଙ୍ଗକୁ ନେଇକି ଯେଉଁ ବୟାନ ଦେଇଛନ୍ତି, ତାକୁ ନେଇକି ମଧ୍ୟ ଏକ ପ୍ରକାର ଗୋଟେ ବିବାଦ ତିଆରି ହେଇଛି, ରାଜନୈତିକ ବିବାଦ ତିଆରି ହେଇଛି। କଳିଙ୍ଗ ଆଉ କୋଶଳକୁ ନେଇକି ରାଜନୈତିକ ବିବାଦ ମଧ୍ୟ ତିଆରି ହେଇଛି। ଏବଂ ଗତକାଲି ଆପଣ ଜାଣିଥିବେ, ବିରୋଧୀ ଦଳ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ କଟାକ୍ଷ କରିଥିଲେ, କିଛି ସମାଲୋଚନା କରିଥିଲେ ଏବଂ ଏମିତିକି ଓଡ଼ିଶାକୁ ଭାଗ ଭାଗ କରିବାକୁ ଗୋଟେ ଏଜେଣ୍ଡା ବୋଲି ମଧ୍ୟ କହିଥିଲେ। ସମାନ ପ୍ରସଙ୍ଗ ଆଜି ବିଧାନସଭାରେ ମଧ୍ୟ ଯେତେବେଳେ ବିଜେଡି ବିଧାୟକମାନେ ମଧ୍ୟ ସମାନ କଥା ଉଠାଇଥିଲେ ଏବଂ ଯେ ଜୟନାରାୟଣ ମିଶ୍ରଙ୍କୁ ନେଇ ବୟାନକୁ ନେଇକି ମଧ୍ୟ ଗୃହର ମଧ୍ୟଭାଗକୁ ଆସିକି ହୋହାଲ୍ଲା କରିଥିଲେ, ଏମିତିକି ଓଡ଼ିଶାକୁ ଭାଗ ଭାଗ କରିବାକୁ ଚେଷ୍ଟା କରାଯାଉଛି ଏବଂ ଜୟନାରାୟଣ ମିଶ୍ରଙ୍କର ଯେଉଁ ବୟାନ ଦିଆଯାଇଛି ଇଏ କ'ଣ ଓଡ଼ିଆ ଅସ୍ମିତା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଯେଉଁଥିପାଇଁ ଦୁଇ ଉଭୟ ଦଳ ଉଭୟ ବିରୋଧୀ ଯେତେବେଳେ ଗୃହ ମଧ୍ୟଭାଗକୁ ଆସିକି ହୋହାଲ୍ଲା କରିଥିଲେ, ପ୍ରତିବାଦ କରିଥିଲେ ଏବଂ ବାଚସ୍ପତି ବାଧ୍ୟ ହୋଇକି 12ଟା ୯ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ଏବଂ ବଡ଼ କଥା ହେଉଛି ଯେ ଯଦିଓ ମହିଳା ବିରୋଧୀ ଅପରାଧ ପ୍ରସଙ୍ଗରେ ପୂର୍ବରୁ ମଧ୍ୟ ବିଜେପି ପକ୍ଷରୁ ପ୍ରତିକ୍ରିୟା ଆସିଛି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଯେ ମହିଳା ବିରୋଧୀ ଅପରାଧ ପ୍ରସଙ୍ଗରେ ଯେ ଗୃହରେ ମୁଲତବୀ ନୋଟିସ୍ ଭାବେ ଆଣନ୍ତୁ ଏବଂ ଏଥିରେ ଆଲୋଚନା ହେଉ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଏଥିପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ କାହିଁକି ଗୃହକୁ ପ୍ରତିବାଦ କରିକି ବା ହୋହାଲ୍ଲା କରିକି କଂଗ୍ରେସ ବନ୍ଦ କରୁଛି, ତାକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ
ଯେମିତି ଆପଣ କହିଲେ, ନାରୀ ନିର୍ଯାତନା ପ୍ରସଙ୍ଗରେ ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ କିଭଳି ରିଆକ୍ଟ କରିଥିଲେ, କିନ୍ତୁ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ପ୍ରସଙ୍ଗ ଏ ବାବଦରେ ଶାସକ ଦଳ ଏପର୍ଯ୍ୟନ୍ତ କଣ କହୁଛି?
ଦେଖନ୍ତୁ, ଯଦିଓ ଗତକାଲି ମଧ୍ୟ ଆମେ ଦେଖିଥିଲେ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେଡି ମଧ୍ୟ ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇକି ଶାଣିତ ଆକ୍ରମଣ କରିଥିଲେ, ସମାଲୋଚନା କରିଥିଲେ, କଟାକ୍ଷ ମଧ୍ୟ କରିଥିଲେ। ବିଜେଡି ମଧ୍ୟ କହିଥିଲା ଓଡ଼ିଶାକୁ ଭାଗ ଭାଗ କରିବାକୁ ବିଜେପିର ଏଜେଣ୍ଡା ଏବଂ ଭାଗ ଭାଗ ହେଲେ ହୁଏତ ଜୟନାରାୟଣ ମିଶ୍ର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏକଥା ମଧ୍ୟ କଟାକ୍ଷ କରି କହିଥିଲେ। ତେଣୁ ଯଦିଓ ଗତକାଲି ମଧ୍ୟ କୌଣସି ବିଜେପି ପକ୍ଷରୁ ପ୍ରତିକ୍ରିୟା ଆସିନଥିଲା, କିନ୍ତୁ ଯେ ଏହା ତାଙ୍କର ବ୍ୟକ୍ତିଗତ ମତ ବୋଲି ମଧ୍ୟ ଅନେକ ନେତା ମତ ରଖିଥିଲେ। ଏବଂ ଆଜି ଯେତେବେଳେ ସମାନ ପ୍ରସଙ୍ଗ ବିଜେଡି ବିଧାନସଭାରେ ମଧ୍ୟ ଉଠେଇଛି, ଗୃହ ମୁଲତବୀ ହେବାକୁ ପଡ଼ିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ବିଜେପି ପକ୍ଷରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଆସିନାହିଁ।
ସୌମ୍ୟରଞ୍ଜନ, ଆପଣ ଚେଷ୍ଟା କରନ୍ତୁ ଶାସକ ଦଳର ପ୍ରତିକ୍ରିୟା ପାଇଁ, କାରଣ ଉଭୟ ବିରୋଧୀ ଆଜି ଖଡ଼ଗହସ୍ତ ଏବଂ ଯୋଉଥିପାଇଁ ଗୃହରେ ଏଭଳି ତମ୍ବି ତୋଫାନ ଏବଂ ହଟ୍ଟଗୋଳ। ପରବର୍ତ୍ତୀ ସମୟରେ ପୁଣି ସୌମ୍ୟରଞ୍ଜନ ଆପଣଙ୍କ ପାଖକୁ ଫେରିବୁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.